ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସମସ୍ତ ଉଜ୍ଜଳା ଉପଭୋକ୍ତାକାରୀ, ଯେଉଁମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ ଆଣିଛନ୍ତି, ସେମାନଙ୍କୁ ମାଗଣାରେ ତିନିଟି ଗ୍ୟାସ୍ ସିଲିଣ୍ଡର ମିଳିବାର ବ୍ୟବସ୍ଥା ରହିଛି। ତ ଏହାର ପ୍ରଥମ କିସ୍ତି ମିଳିସାରିଛି। ସମସ୍ତ ଉଜ୍ଜଳା ଉପଭୋକ୍ତାକାରୀମାନେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପାଇସାରିଛନ୍ତି ଏବଂ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ଭରିସାରିଛନ୍ତି। ତ ଏବେ ଦ୍ୱିତୀୟ କିସ୍ତିର ପଇସା ମିଳୁଛି। ଏଇ 3 ମାସ ମାଗଣା ସିଲିଣ୍ଡର ମିଳିବାର ଦ୍ୱିତୀୟ କିସ୍ତିର ପଇସା ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ପ୍ରାୟତଃ କିଛି ଉଜ୍ଜଳା ଉପଭୋକ୍ତାକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଲାଣି। ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସୁଛି, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିବ, ନିଶ୍ଚିନ୍ତ ଭାବରେ ଭିଡ଼ିଓରେ ସମସ୍ତ ବିବରଣୀ ପାଇଯିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଚ୍ୟାନେଲରେ, ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା, ଜାଣିନେବା। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଲପିଜିର ପ୍ରାଇସ୍ ପ୍ରାୟତଃ 150ରୁ 200 ଟଙ୍କା କମିଯାଇଛି। ତେଣୁ କହି ରଖୁଛି, ଯେଉଁ କିଛି ଉଜ୍ଜଳା ଉପଭୋକ୍ତାକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଛି, ଦ୍ୱିତୀୟ କିସ୍ତିର ଟଙ୍କା ଆସିଛି, ତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେତେ ଟଙ୍କା ଆସିଛି ଦେଖନ୍ତୁ। କିଛି ଜଣଙ୍କର ଆକାଉଣ୍ଟକୁ 592 ଟଙ୍କା ଆସିଛି ଏବଂ ଏହିପରି କିଛି ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ 608 ଟଙ୍କା, ଏମିତି 605 ଟଙ୍କା ଆସୁଛି। ଦେଖନ୍ତୁ, ଆପଣ ଯେମିତି ପ୍ରଥମ କିସ୍ତି ଗ୍ୟାସ୍ ଭରୁଥିଲେ 792 ଟଙ୍କାରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେମିତି ପର୍ଟିକୁଲାର ପଇସା ଆସୁନଥିଲା। କାହାର 785 ଟଙ୍କା, କାହାର 808 ଟଙ୍କା, କାହାର 795 ଟଙ୍କା, ଏହିପରି ଆସୁଥିଲା। ତ ଦେଖନ୍ତୁ, ଏବେକାର ସମୟରେ 150ରୁ 200 ଟଙ୍କା ଏଲପିଜି ପ୍ରାଇସ୍ କମିଯାଇଥିବାରୁ ଏଲପିଜି ପ୍ରାଇସ୍ ଅନୁସାରେ ପଇସା ଆସୁଛି ସେମାନଙ୍କ ଆକାଉଣ୍ଟକୁ। ତ ଉଜ୍ଜଳା ଉପଭୋକ୍ତାକାରୀମାନଙ୍କର ଆକାଉଣ୍ଟକୁ ଯାହାର ବି ପଇସା ଆସିଛି, ଏହିପରି ଭାବରେ ପଇସା ଆସିଛି: 592 ଟଙ୍କା, 608 ଟଙ୍କା, 605 ଟଙ୍କା, 600 ଟଙ୍କା, ଏହିପରି ଭାବରେ ପଇସା ଆସୁଛି। ତ ଦେଖନ୍ତୁ, ଏହାର କାରଣ ହେଉଛି ଏଲପିଜିର ପ୍ରାଇସ୍ ଅନୁସାରେ ପଇସା ଆସୁଛି। ବର୍ତ୍ତମାନ ସମୟରେ ଏଲପିଜିର ପ୍ରାଇସ୍ ଯେତେ ଟଙ୍କା ଅଛି, ସେ ଅନୁସାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି। ଦେଖନ୍ତୁ, ଆପଣମାନେ ଯଦି ଏହାର ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ନିଶ୍ଚିତ ଭାବରେ ଏପ୍ରିଲ 15 ତାରିଖ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଯଦି ଏପ୍ରିଲ 15 ତାରିଖ ସୁଦ୍ଧା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁନି, ଆପଣ ଆଗ ଗ୍ୟାସ୍ ସିଲିଣ୍ଡର ବୁକିଂ କରାଇ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଯିବ।